ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳ ସ୍ବାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକାଲି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହେଇଗଲାଣି। ଯଦି ଆପଣମାନେ ଆପଣମାନଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଯାଏ ଲଗେଇ ନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ ଲଗେଇ ଦିଅନ୍ତୁ, କାରଣ ଆପଣମାନେ ଯଦି ଏହାକୁ ନ ଲଗାଉଛନ୍ତି, ଆପଣମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି କେମିତି ଆପଣମାନେ ମୋବାଇଲରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କ ଗାଡ଼ିରେ ଲଗାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ପ୍ରଥମେ ଆପଣମାନଙ୍କୁ ଗୁଗଲ୍ ବ୍ରାଉଜରରେ SIAM search କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ ଆପଣମାନଙ୍କୁ ଆସିଯାଉଛି ww.sim.in। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ପେଜ୍ଟିକୁ ଡେସ୍କଟପ୍ ସାଇଟ୍ରେ କରିନେବେ। ତାପରେ ଆପଣମାନଙ୍କ ଉପରେ ଥିବା ଅପସନ୍ ବୁକ୍ HSRPରେ କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ଆପଣମାନେ ଏଠି ଆପଣମାନଙ୍କର full name, email ID, state, vehicle registration number, ମାନେ ଆପଣମାନଙ୍କର ଗାଡ଼ିର ନମ୍ବରଟିକୁ ଦେବେ ଆଉ ମୋବାଇଲରେ ମୋବାଇଲ ନମ୍ବରଟିକୁ ଦେବେ, ଡିଷ୍ଟ୍ରିକ୍ଟ କ'ଣ ଅଛି ତାହା ସିଲେକ୍ଟ କରିବେ। ଫୁଲ୍ ନେମ୍ ଜାଗାରେ ଆପଣମାନଙ୍କର ଗାଡ଼ି ଯେଉଁ ଲୋକ ନାଁରେ ଅଛି, ମାନେ ଆପଣଙ୍କ ନାଁରେ କି ଆପଣଙ୍କ ବାପାଙ୍କ ନାଁରେ ଅଛି, ତ ତାହାକୁ ଆପଣମାନେ ଟାଇପ୍ କରିବେ। ତାପରେ ଏଠି ଆପଣମାନେ ଏଗ୍ରି କରି ତାକୁ ସବମିଟ୍ କରିବେ। ଦେଖନ୍ତୁ, ମୁଁ ୟାକୁ ଭରି ଦେଇଛି। ତାପରେ ଏଗ୍ରିରେ କ୍ଲିକ୍ କରି ତାପରେ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣମାନଙ୍କର ଗାଡ଼ିର କମ୍ପାନୀ ଗୁଡ଼ାକ ଶୋ କରିବ ଯେ ଆପଣମାନଙ୍କର ଯେଉଁ କମ୍ପାନୀରେ ଗାଡ଼ି, ଆପଣ ସେଇ ଗାଡ଼ିରେ ସେଇ କମ୍ପାନୀରେ ସିଲେକ୍ଟ କରିନେବେ। ତାପରେ ଆପଣ ନେବେ। ତାପରେ ଏଠି ଆପଣମାନଙ୍କୁ ଅର୍ଡ଼ର HSRPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ registration number, chassis number, engine number। ତାପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ଏହାକୁ ଭରି ଦେଉଛି। ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଏଠି ଆପଣମାନଙ୍କର ଗାଡ଼ିର ନମ୍ବରଟିକୁ ଦେବେ। ଏଠି ଆପଣଙ୍କର ଚେଚିସ୍ ନମ୍ବରଟିକୁ ଦେବେ, ଇଞ୍ଜିନ୍ ନମ୍ବରଟିକୁ ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆପଣମାନଙ୍କୁ ଆପଣମାନଙ୍କର RC ବୁକ୍ରୁ ମିଳିଯିବ। ଏହାକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠି ସର୍ଚ୍ଚରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର କଷ୍ଟମର ସିଟି, ଆପଣମାନଙ୍କର ସିଟି ଆପଣମାନଙ୍କୁ ଏଠି ମାଗିବ। ତାପରେ ମୁଁ ଏଠି ମୋର ବାଲେଶ୍ୱର ତ ସିଲେକ୍ଟ କରିନେଲି। ସିଲେକ୍ଟ ତାପରେ ନେକ୍ସଟ ଆପଣମାନଙ୍କର ଡିଲର ଟୁ ପ୍ଲେସ୍ ଅର୍ଡ଼ର, କେଉଁ ଡିଲର ଆପଣମାନଙ୍କ ନିୟରେଷ୍ଟ ଡିଲର ଅଛି, ତ ଆପଣମାନେ ତାକୁ ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କଲା ପରେ ନୋଟିଫିକେସନ୍ଟି ଆସିଛି ଯେ ଯଦି ଆପଣମାନେ ଏହାକୁ ଥରେ ସିଲେକ୍ଟ କରିଛନ୍ତି, ନେକ୍ସଟ ଆପଣମାନେ ଏହାକୁ ଚେଞ୍ଜ କରିପାରିବେ ନାହିଁ। ତ ମୁଁ ଏହାକୁ ଓକେ କଲି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣମାନେ କେଉଁ ଡେଟ୍ରେ ତାର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖନ୍ତୁ, 6 ତାରିଖରେ ମୁଁ କ୍ଲିକ୍ କଲି, ତ ଏଠି ଆପଣମାନଙ୍କୁ ଏଠି ସ୍ଲଟ୍ ଆଭେଲେବୁଲ୍ ନାହିଁ ବୋଲି ଦେଖାଇ ଦେଉଛି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଏଠି ନାଇଁ, 12 ତାରିଖ ନାହିଁ, 13 ତାରିଖରେ ସ୍ଲଟ୍ ବୁକିଂ ହେଇଯାଉଛି। ଏଠି ଆପଣମାନେ ଏଠି ଆପଣମାନଙ୍କର ଟାଇମ୍ଟିକୁ ସିଲେକ୍ଟ କରିପାରିବେ। ଏଠି ସିଲେକ୍ଟ କରିନେଲି। ତାପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ first name, middle name, last name, mobile number, email ID ଏବଂ ଭେହିକଲ୍ କ୍ଲାସ୍, ମାନେ ଏଠି ଆପଣଙ୍କର କେଉଁ ଭେହିକଲ୍ ଅଛି, ଟୁ ହ୍ୱିଲର୍, ମୋଟର ସାଇକେଲ ୟା ଟୁ ହ୍ୱିଲର୍ ସ୍କୁଟର କ'ଣ ଅଛି, ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣମାନଙ୍କର ଭେହିକଲ୍ ଟାଇପ୍ ପ୍ରାଇଭେଟ୍ ରହିବ, ସିଟି ଆପଣଙ୍କର ରହିଛି, ଇଞ୍ଜିନ୍ ନମ୍ବର ଆସିଯିବ, ଚେଚିସ୍ ନମ୍ବର ଆପଣଙ୍କର ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଆମାଉଣ୍ଟ ଦେଖାଇଦେବ। ମୋର ଏଠି ଆମାଉଣ୍ଟ ଦେଖାଉଛି 436 ଟଙ୍କା। ତାପରେ ଏଠି ଆପଣଙ୍କର ଡେଟ୍ ଆସିଯିବ, ଫୁଏଲ୍ ଆସିଯିବ, କ'ଣ ଆପଣମାନଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍ ଏଠି ଆପଣଙ୍କର ଆସିଯିବ। ଏଠି ପ୍ରଥମେ ଆପଣଙ୍କର କେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା ଆପଣମାନଙ୍କର ଗାଡ଼ିଟି, ତାହା ମଧ୍ୟ ଆସିଯିବ। ଏଠି ଆପଣମାନଙ୍କୁ ଭେହିକଲ୍ ମଡ଼େଲ୍ ନମ୍ବରଟିକୁ ଲେଖିବା ପାଇଁ ପଡ଼ିବ। ମୁଁ ଏଠି ମଡ଼େଲ୍ ନମ୍ବରଟିକୁ ଫିଲ୍ଅପ୍ କରିଦେଲି। ଏଠି ଦେଖନ୍ତୁ, ମୁଁ ପୁରା ଏଗୁଡ଼ାକ ସବୁ ଫିଲ୍ଅପ୍ କରିଦେଲି। ଇମେଲ୍ ID, mobile number, ଆପଣମାନଙ୍କର vehicle class, city, engine number, chassis number, amount ଦେଖିଦେଲା ଆପଣମାନଙ୍କର। ଦେଖିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚାଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ। କଲା ପରେ ଏଠି ଆପଣମାନଙ୍କୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ, ତାକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ଏଠି ଆପଣମାନେ ପେ ଅନଲାଇନ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣମାନେ ଏଠି ପେ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ କିଛି ସମୟ ପ୍ରୋସେସିଂ ନେବ। ନେକ୍ସଟ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ କେମିତି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କାର୍ଡ଼ରେ କି EMI କି ୱାଲେଟ୍, ନେଟ୍ ବ୍ୟାଙ୍କିଂ କି UPI କି ପେଟିଏମ୍, କେଉଁଥିରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟାକୁ ସିଲେକ୍ଟ କରିବେ। ଯେହେତୁ ମୁଁ ପେଟିଏମ୍ରେ କରିବା ପାଇଁ ଚାହୁଁଛି, ତ ମୁଁ ପେଟିଏମ୍ ସିଲେକ୍ଟ କଲି। ତାପରେ ଆପଣଙ୍କୁ ଏଠି ଆସିଯିବ 447 ଟଙ୍କା 15 ପଇସା ଆସୁଛି। ତାପରେ ଏଠି ଆପଣମାନେ ପ୍ରୋସିଡ଼ଟିକୁ କ୍ଲିକ୍ କଲା ପରେ ଆପଣମାନଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ଟିକୁ ଆପଣମାନେ ଦେବେ। ଦେଲା ପରେ ଆପଣମାନେ ଏଠି ଭେରିଫାଇ କରିନେବେ। ତାପରେ ଏଠି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟିକୁ ଦେଇଦେବେ। ତାପରେ ଆପଣଙ୍କର ଏଠି ହେଇଯାଉଛି। ଦେଖନ୍ତୁ, ଆପଣଙ୍କର receipt number, receipt date, order type ସବୁ ଏଠି ଆପଣମାନଙ୍କର ଆସିଯାଉଛି। ଏଠି ଆପଣମାନେ ଏଠି ପ୍ରିଣ୍ଟ କରିପାରିବେ। ଏହାକୁ ଆପଣମାନେ PDF ଫାଇଲରେ ସେଭ୍ କରିନେବେ।
ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।